ଶେଷ ଏଇ ଦେହ ହାଡ଼ ରକ୍ତ ମାଉସ ଦେହ ଶେଷରେ ମୁଠେ ପାଉଁଶ। ଶେଷ ବେଳେ ଧର୍ମ କରିବି ଅର୍ଜନ, ଶେଷ ଭାତ ମୋର ତା ନାମ ଭୋଜନ। ଶେଷ ଜୁଇ ମୋର ଶେଷ ବିଛଣା ମୋର ଶେଷ କାଳିଆ କରୁଣା ଶେଷ ପାଉଣା ସ୍ୱର୍ଗ।
ଖାନନଗର ଶ୍ୟାମାକାଳୀ ମନ୍ଦିରର ମୁଖ୍ୟ ପୁରୋଧା ଶ୍ରୀ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ସ୍ୱର୍ଗବାସ ଘଟିଛି। କାଳନ୍ଦି ଏକାଧାରରେ ଜଣେ ଜ୍ଞାନୀ, ଗୁଣୀ, ମେଳାପୀ ଓ ପରୋପକାରୀ ବନ୍ଧୁ ଥିଲେ। ସେ ଅଗାଧ ଜ୍ଞାନର ଅଧିକାରୀ ଥିଲେ। କୁହାଯାଏ ଯେ ମାଙ୍କର ଅପାର କରୁଣା ତାଙ୍କ ଉପରେ ଥିଲା। ସେ ଡାକିଲେ ମା ଓ କରନ୍ତି ବୋଲି ଲୋକମତ ରହିଛି। କାଳନ୍ଦୀଙ୍କର ଦ୍ୱାଦଶ ତିଥିରେ ବନ୍ଧୁ, ଝିଅ, ଜ୍ୱାଇଁ ଏବଂ ଅନ୍ୟାନ୍ୟ ପରିବାରବର୍ଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ବୁବା ଦାସ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ସିଏମ୍ସି ମେୟର ସୁଭାଷ ସିଂ ଏବଂ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ପରିଚୟ।
ମୁଁ ବୁବା ଦାସ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଆର୍ ଭଏସ୍।
ସେ କ'ଣ କହିବେ, ଆଜି ଆସିଥିଲେ
ବଡ଼ ଦୁଃଖର ସହିତ ଜିନିଷ, ଆମେ କାଳିଆନାଙ୍କ ସାଙ୍ଗରେ ମୋର ବହୁତ ବିଗତ ଦିନରୁ ସମ୍ପର୍କ। ନିଜ ଭାଇଠୁ ବି ଅଧିକା ସ୍ନେହ କରନ୍ତି ସେ। ଯେତେବେଳେ ମୋ ଦେହ ବି ଖରାପ ହେଇଥିଲା, ସେ ଠାକୁରାଣୀକି ବହୁତ ପୂଜା ପାଠ କରିଥିଲେ, କେମିତି ମୋର ଭଲ ହଉ କିମ୍ବା ମୁଁ ସବୁବେଳେ ସୁସ୍ଥ ରହେ। ଜୀବନରେ ଭଗବାନଙ୍କର କି ଲୀଳା, ସିଏ ବି ଆମଠୁ ଛଡ଼େଇ ନେଇଗଲେ। ତଥାପି ଆଜିକି ବି ଠାକୁରାଣୀ ପାଖରେ ଆମେ ସଦାବେଳେ ଡାକୁଛୁ କି ତାଙ୍କ ଆତ୍ମା ସଦ୍ଗତି ହଉ, ଭଲରେ ରୁହନ୍ତୁ, ଏହି ହିଁ କେବଳ ଆମର କାମନା ଠାକୁରଙ୍କ ପ୍ରତି।
ମୁଁ ହେଉଛି ସବୁଠୁ ସେକେଣ୍ଡ ନମ୍ବର ଯିଏ ସାନ ଜ୍ୱାଇଁ ନନାଙ୍କର। ବହୁତ ଦୁଃଖ ଲାଗୁଛି, ବହୁତ 55 ବର୍ଷ ବୟସରେ ସେ ଚାଲିଗଲେ ଆମକୁ ଛାଡ଼ିକି। ତ ବହୁତ କଷ୍ଟ ହେଉଛି। ବହୁତ ଖୋଲା ମଣିଷଟେ, ବହୁତ ଖୋଲା ହୃଦୟ ତାଙ୍କର। ଏବେ କଷ୍ଟ ତ ହେଉଛି, ଆଉ କ'ଣ କହିବା, ଆଉ କିଛି ଶବ୍ଦ ନାହିଁ ମୋ ପାଖରେ କହିବାକୁ, ବହୁତ ଦୁଃଖ ଲାଗୁଛି।
କ'ଣ କହିବେ, ଆଜି ଗୋଟେ ଆସିଥିଲେ ଆପଣ ଦେଖିଲେ?
ଦେଖନ୍ତୁ, ସାନ ଭାଇ ହେବ ଆମର, ଜଣେ ପରୋପକାରୀ ବନ୍ଧୁ ଥିଲେ, ସମସ୍ତଙ୍କ ଦୁଃଖ ସୁଖ ସାଥୀ ହେଉଥିଲେ ସେ। ଆକସ୍ମିକ କମ୍ ବୟସ ଚାଲିଯିବା ନିଶ୍ଚିତ ରୂପେ କଟକ ସହର ପାଇଁ, ସେ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ହେଇଗଲା, କ୍ଷତି ପହଞ୍ଚିଲା। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ ଏବଂ ଯାହା କାମ ସେ କରିଛନ୍ତି ନିଶ୍ଚିତ ରୂପେ ଭଲ ଉପରେ ସ୍ୱର୍ଗରେ ଆନନ୍ଦରେ ରହିବେ।
ଟିକେ ଭାଇ ପରିଚୟ ଦେବେ।
ମୁଁ ହେଉଛି ନନାଙ୍କର ବଡ଼ ଜ୍ୱାଇଁ ଅଂଶୁମାନ।
କ'ଣ କହିବେ, ଆଜି ଏକ ଶୋକାକୁଳ ପରିବେଶ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, କ'ଣ ବି ମୁଁ କହିବି, ଏଇଟା ତ ଗୋଟେ ଜୀବନ। ଆମେ ଯଦି ଜନ୍ମ ନେଇଛୁ, ନିହାତି ଦିନେ ନା ଦିନେ ଯିବୁ। ଏଇଟା ମୋ ଦୁର୍ଭାଗ୍ୟ କି ମାନେ ବାପା ବହୁତ ଜଲ୍ଦି ଆମକୁ ଛାଡ଼ିକି ପଳେଇଗଲେ। ବଟ୍ ଯାହାହେଲେ ବି ଲାଇଫ୍, ଆମେ ସେ ଜିନିଷଟାକୁ ଆକ୍ସେପ୍ଟ କରୁଛୁ। କଷ୍ଟ ହେଉଛି, ବଟ୍ ଆଗକୁ ତ ବଢ଼ିବାକୁ ପଡ଼ିବ। ବଟ୍ ଏଇ ଜିନିଷ ରହୁଛି କି ପରିବାରରେ ମାନେ ତାଙ୍କ ଭଳିଆ ତ ଆମେ କେବେ ହେଇପାରିବୁନି। ମୁଁ ବହୁତ ଚେଷ୍ଟା କରିବି ପରିବାରଟାକୁ ସେଭଳି ଭାବରେ ସମ୍ଭାଳିବା ପାଇଁ, ବଟ୍ ମୁଁ ଜାଣିଛି ମୁଁ ତାଙ୍କ ଭଳିଆ କେବେ ବି ହେଇପାରିବିନି। ଯାହା ବି ତାଙ୍କଠୁ ଶିଖିଛି, ସେ ଜିନିଷ ମୁଁ ଫଲୋ କରିକି ଜୀବନଟାକୁ ଆଗକୁ ବଢ଼େଇବି ଆଉ ଆମେ ସମସ୍ତେ ମିଶିକି ରହିବା। ଯେମିତି ସବୁ ଚାଲିଥିଲା ଚାଲିବ, ବଟ୍ କଷ୍ଟ ତ ରହିବ ମନ ଭିତରେ ଯାହାହେଲେ ବି।
ହେଉଛି କାଳିଆନାର ସାନ ଭାଇ ଜଗନ୍ନାଥ।
କ'ଣ କହିବେ, ଆଜି ଏତେ ବଡ଼ ଗୋଟେ ବିୟୋଗ ଘଟିଛି ନନାଙ୍କର, କିଭଳି
ଯାହା ହେଲେ ଭାଇଟି ଚାଲିଗଲା, କହିବା କ'ଣ କରିବି? ମୋର ମାନେ ଦେହର ଅଧେ ବଳ ଖସିଗଲା। ଯାହାହେଲେ ଭାଇ ବଡ଼ ଭାଇ ମାନେ ତା ସାହସ ନେଇ ଚଳୁଛି, କିନ୍ତୁ ଭାଇ ନାହିଁ ମାନେ ମୁଁ ଟିକେ ନିରୁପାୟ ହେଇଗଲି। ତଥାପି ଷ୍ଟ୍ରଗଲ୍ କରିବି, କିନ୍ତୁ ପିଲାମାନେ, ଆମ ପିଲାମାନେ କେମିତି ସ୍ୱାଭାବିକ ମଣିଷ ହୁଅନ୍ତୁ, ଚଳନ୍ତୁ, ଏଇଟା ହେଉଛି ମେନ୍ କଥା। ଆଉ ମୋର କେହି ତ କ'ଣ ଅଛି, ମୋର କିଛି ନାହିଁ। ଭାଇ ବଳରେ ମୁଁ ଚଳୁଥିଲି, ଭାଇ ତ ଚାଲିଗଲା, ଆଉ କହିବି କାହାକୁ? ବହୁତ ଯାହା ବି ହେଲେ ଯାହା ହଉ ଭାଇ ଭାଇ ନା, ଛୋଟବେଳୁ ମାନେ ଛୁଆବେଳଠୁ ଭାଇ ଭାଇ ସାଙ୍ଗରେ, ବାହା ହେଲା ପରେ ଅଲଗା କେହି ହେଇପାରନ୍ତି, ପିଲା ଛୁଆ ହେଇପାରନ୍ତି।
ଚାଲିଗଲା କହିଲେ ରାଇଟ୍।
ଭାଇ ମୋର ଚାଲିଗଲା ମାନେ ମୋ ଗୋଟେ ଅଧେ ଅଙ୍ଗ ପଳେଇଲା। ତେଣୁ ଯାହା ହେଲେ ଭାଇ, ଆଉ କ'ଣ କହିବି? ଯାଉ ଭାଇ ଗଲା ତ କହିବି କାହାକୁ? ଆସି ଖୁସି ଆତ୍ମା ଶାନ୍ତି ହଉ, ମୁଁ କିନ୍ତୁ ଶାନ୍ତିରେ ଘର ସଂସାର ପିଲାଙ୍କୁ ସବୁ ରଖେ, ସେଇଟା ମୋର ଖୁସି, ଆଉ କିଛି ଦରକାର।
ଟିକେ ପରିଚୟ ଦେବେ।
ମୋ ନାଁ ପ୍ରସନ୍ନ କୁମାର ଗୋଛାୟତ।
କ'ଣ କହିବେ, ଆଜି ଏକ ଶୋକାକୁଳ ପରିବେଶ ରହିଛି, ନନାଙ୍କର ବିୟୋଗ, କ'ଣ କହିବେ?
ନନାଙ୍କ ସାଙ୍ଗରେ ଗୋଟେ ବ୍ୟକ୍ତିଗତ ମୋର ରିଲେସନ୍ ଥିଲା। ତାଙ୍କ ବାପାଙ୍କ ସାଙ୍ଗରେ ସେ ବହୁତ ଭଲ ରିଲେସନ୍ ଥିଲା। ତାଙ୍କ ବାପାଙ୍କ ସାଙ୍ଗରେ, ତାଙ୍କ ବାପା ମୋତେ ଫିଲ୍ମ ଦେଖିବାକୁ ନିଅନ୍ତି। ଏଭଳି ଗୋଟା ଆମର ଲୋକ ଦେଖାଣିଆ ସମ୍ପର୍କ ନଥିଲା, ଗୋଟା ହୃଦୟକୁ ଚିହ୍ନିଥିବା ଲୋକଟି। ଠିକ୍ ତାଙ୍କର କଳା ଆଣିଥିଲେ କାଳିଆ ନା। ଏମିତି ତ ଗୋଟେ ଅସମ୍ଭବ କଥା। ମୁଁ ପ୍ରତିବର୍ଷ ତାଙ୍କଠୁ ସାହାଯ୍ୟ ନିଏ ଆମର 42 ମୌଜା କାଳୀ ମନ୍ଦିର ପାଇଁ। 42 ମୌଜାରେ ଗୋଟେ କାଳୀ ମନ୍ଦିର ଅଛି। ଇଏ କୁହନ୍ତି ଯେ ଏଇ ସେ ମୋର ସାନ ଭଉଣୀ, ଆମର ସେ ମାଙ୍କର ସାନ ଭଉଣୀ ବୋଲି। ତାଙ୍କ ବାପାଙ୍କ ଆଶୀର୍ବାଦ ସେଠି ପଡ଼ିଛି, ଯେଉଁ ଫଳରେ ସେଠି 42 ମୌଜାରେ ଗୋଟେ କାଳୀ ମନ୍ଦିର ଛିଡ଼ା ହେଇଛି। ରାତି ପାଇଲେ ତାଙ୍କର ପୂଜା। ମୋତେ ତ ଅସମ୍ଭବ ଲାଗୁଛି ଏଇଟା, ତ ମୋତେ ବିଶ୍ୱାସ ହେଉନାହିଁ ସିଏ ନାହାନ୍ତି ବୋଲି। ପ୍ରଥମତଃ ଏବେ ମୁଁ ଜାଣୁଛି ସିଏ ନାହାନ୍ତି ବୋଲି ମୋତେ ବିଶ୍ୱାସ ହେଉନି। ସିଏ ଅଛନ୍ତି, ମୁଁ ଜାଣିନାହିଁ ସିଏ ନାହାନ୍ତି ବୋଲି, ସିଏ ଅଛନ୍ତି ବୋଲି ମୁଁ ଜାଣିଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।